Reporters Today, Odisha's fastest growing web news channel.
ଆଜକୁ 70 ବର୍ଷ ପୂର୍ବରୁ କୁଡୁମି ସମ୍ପ୍ରଦାୟ ଉପରେ ହୋଇଥିବା ଅନ୍ୟାୟକୁ ବିରୋଧ କରି ଆଜି ଉଦଳାଠାରେ କୁଡୁମି ସେନା ପାଳିଛି କଳା ଦିବସ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକୀପତ୍ର ପ୍ରଦାନ କରିଛନ୍ତି। 1950 ମସିହାରେ ଅନୁସୂଚିତ ଜାତି ତାଲିକାରୁ କୁଡୁମି ସମ୍ପ୍ରଦାୟକୁ ବାଦ୍ ଦେବା ପ୍ରତିବାଦରେ ପ୍ରତିବର୍ଷ ସେପ୍ଟେମ୍ବର 6 ତାରିଖକୁ କଳା ଦିବସ ଭାବେ ପାଳନ କରିଆସୁଛି କୁଡୁମି ସେନା। ଆଜି ଉପଖଣ୍ଡର କୁଡୁମି ସମ୍ପ୍ରଦାୟ ଉଦଳା ଥାନା ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଳା ବ୍ୟାଚ୍ ପରିଧାନ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଇଏ ହେଉଛି ଆମର ଭାରତ ସରକାରଙ୍କର 1950 ମସିହାରେ ଯେଉଁ ଆମର କୁଡ଼ମୀ ଜାତିକୁ ST ତାଲିକାରୁ ବାଦ କରାଯାଇଛି କିଛି କାରଣ ନ ଦର୍ଶାଇ। ତେଣୁ 70 ବର୍ଷ ହେଲା ଆମେ ST ତାଲିକାରୁ ବାଦ ପଡ଼ିଛୁ। ତେଣୁ ଆମର ନା ଆମ ଜାତିରେ MLA ଅଛନ୍ତି, ନା MP ଅଛନ୍ତି, ନା ଗୋଟେ IAS officer ଅଛନ୍ତି, ନା ଆମ ପିଲା ଛୁଆ ଠିକ୍ସେ ପାଠ ପଢ଼ି ପାରୁଛନ୍ତି, ନା କିଛି ଗୋଟେ ଚାକିରି କରିପାରୁଛନ୍ତି। ଯଦି 100% ରେଜଲ୍ଟ କଲେ ବି ଆମେ ବଞ୍ଚିତ ହେଉଛେ ଚାକିରି ପାଇଁ। ତେଣୁ ଏହି ଦିନଟିକୁ ଆମେ 1950 ମସିହା ପାଖରୁ ଏହି ଦିନଟିକୁ ଆମେ କଳା ଦିବସ ହିସାବରେ ପାଳନ କରିଆସୁଛୁ ଆଉ କରିଆସିବୁ। ଆଉ ଆମର ଏହି ST ଦାବି ଯଦି ପୂରଣ ନ ହେଇଛି, ତାହେଲେ ଆଗାମୀ ଦିନରେ ଆମେ ଉଗ୍ର ରୂପ ଧାରଣ କରିବୁ।
ପୂର୍ବରୁ ତ କଳା ଦିବସ ପାଳନ କରି ଆସିଛେ, ମାନେ ସେପ୍ଟେମ୍ବର 6 ତାରିଖ। ତ ଆମର ସେପ୍ଟେମ୍ବର 6 ତାରିଖ କାହିଁକି କଳା ଦିବସ ବି ହିସାବରେ ପାଳନ କରାଯାଏ? 1950 ମସିହା, ମାନେ ଦୀର୍ଘ 1950 ବର୍ଷ, ମାନେ 70 ବର୍ଷ ହେଲା ଆମକୁ RSTରୁ ବାଦ ଦିଆଯାଇଛି। ତେଣୁ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଆମକୁ ନ କହି, ନ ଜଣେଇ, କିଛି ରିଜିନ୍ ନ ଦେଇ ଆମକୁ ST ଭୁକ୍ତରୁ ବାହାର କରିଦିଆଯାଇଛି। ତେଣୁ ସେଇ ଦିନଠୁ ଆମେ କଳା ଦିବସ ହିସାବରେ ପାଳନ କରି ଆସୁଛୁ।
ଏହା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ସ୍ମାରକୀପତ୍ର ପ୍ରଦାନ କରିଥିଲେ। ଏହି ବିକ୍ଷୋଭରେ କୁଡୁମି ସମ୍ପ୍ରଦାୟର ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଏହା ସହିତ କୁଡୁମି ସମ୍ପ୍ରଦାୟକୁ ଅନୁସୂଚିତ ଜାତି ତାଲିକାରେ ଅନ୍ତର୍ଭୁକ୍ତ ନ କରାଗଲେ ଆଗାମୀ ଦିନରେ କୁଡୁମି ସେନା ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦିଆଯାଇଛି।
ଆମର 1950 ମସିହାରେ ଆମର କୁଡ଼ମୀ ଜାତିକୁ ST ତାଲିକାରୁ ବାଦ ଦେଇଥିବାରୁ ଆମେ ଆଜି ପ୍ରତିବାଦ ଦିବସ, କଳା ଦିବସ ସେପ୍ଟେମ୍ବର 6 ତାରିଖ ଦିନ ପାଳନ କରୁଛୁ। ଆମ ଦାବି ଅଛି, STରେ ଆମକୁ ପୁନର୍ସାମିଲ କରାଯାଉ। ଆମର ଭାଷା ଅଷ୍ଟମ ପରିଚ୍ଛେଦରେ ଆମ ଦାବି ଅଛି। ଆଉ ଯଦି ନ ଆମ ଦାବିକୁ ସରକାର ମାନି ନ ନିଅନ୍ତି, ତାହେଲେ ଆମେ ଆନ୍ଦୋଳନ ଜାରି ରଖିବୁ।
ଆଜି ଆମେ କଳା ଦିବସ ପାଳନ କଲୁ ଏଇଥିପାଇଁ, ସରକାର ଆମର ମାନ୍ୟତାକୁ କାଟି ଦେଇଛନ୍ତି। ଆମେ ଯେଉଁ STରେ ସାମିଲ ଥିଲୁ 1950 ପୂର୍ବରୁ, ସରକାର ସେଗୁଡ଼ାକୁ ଆମଠୁ ଛଡ଼େଇ ନେଇଛନ୍ତି। ଯଦି ସରକାର ଏଇ କଳା ଦିବସ ପାଳନ କଲା ପରେ ସରକାର ଯଦି ମାନି ନିଅନ୍ତି ଆମ କଥା, ତାହେଲେ ତ ଭଲ, ଆଉ ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇ ଆମର ତୀବ୍ର ଜାରି ରଖିବୁ।
ଉଦଳାରୁ ଦୀପକ କୁମାର ମିଶ୍ର ଓ ରାଇରଙ୍ଗପୁର ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।